ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପ୍ରଭୁ, ଏ ଉତ୍ତର ଦିଗରେ କାହାର କ୍ରନ୍ଦନ ଶୁଭୁଛି। ତେବେ ଆସନ୍ତୁ ଦେଖିବା ସେ କିଏ।
ଚାଲ। ରେ ରେ ବାଳକମାନେ, ତୁମେ ଏଠାରେ ବସି କି ପାଇଁ କ୍ରନ୍ଦନ କରୁଛ?
ଆମ୍ଭେ ଧୂଳି ଘର କରି ଖେଳୁଥିଲୁ। କାହୁଁ ଏକ କୁଜାବୁଡ଼ା ଆସି ଆମ ଚକ୍ଷୁ ଲୁପ୍ତ କରିଦେଇଛି ପ୍ରଭୁ। ଆମେ ତାକୁ ପରିହାସ କରିବାରୁ ସେ ଆମ ଚକ୍ଷୁ ଲୁପ୍ତ କରିଦେଇଛି। ଆମର ଚକ୍ଷୁ ପ୍ରଦାନ କରନ୍ତୁ ପ୍ରଭୁ, ଆମର ଚକ୍ଷୁ ପ୍ରଦାନ କରନ୍ତୁ।
ଜାଣିନ ଦେବୀ, କପିଳେନ୍ଦ୍ର ଋଷିଙ୍କ ପୁତ୍ର ଅଷ୍ଟବକ୍ର ଆସିଥିଲେ। ପିଲାମାନେ ନ ଜାଣି ତାକୁ ପରିହାସ କରିବାରୁ ସେ ତାଙ୍କ ଚକ୍ଷୁ ଲୁପ୍ତ କରିଛନ୍ତି।
ତେବେ ପ୍ରଭୁ, ତାଙ୍କ ଚକ୍ଷୁ ପ୍ରଦାନ କରନ୍ତୁ ପ୍ରଭୁ।
ମୁଁ ଏକା ନୁହେଁ ଦେବୀ, ଚାଲ ଦୁହେଁ ମିଶିକି ପ୍ରଦାନ କରିବା। ଆସ ଗୋ ଉମା, ଆସ ଗୋ ଉମା, ଗିରିନନ୍ଦିନୀ ରାଗରେ। ଆସ ଗୋ ଉମା, ଆସ ଗୋ ଉମା, ଗିରିନନ୍ଦିନୀ ରାଗରେ। ବାଲ୍ୟକୁଳ ଋଷି ସୁତ ଧୂଳି ଖେଳ ବିବରିତ। ବାଲ୍ୟକୁଳ ଋଷି ସୁତ ଧୂଳି ଖେଳ ବିବରିତ। ଅଷ୍ଟବକ୍ର ସତ ଦେଲେ ସିନା। ଆସ ଗୋ ଉମା, ଆସ ଗୋ ଉମା, ଗିରିନନ୍ଦିନୀ ରାଗରେ। ସର୍ବସମ୍ପନ୍ନା ଅନ୍ଧରୁ କର ମୁକ୍ତ। ସର୍ବସମ୍ପନ୍ନା ଅନ୍ଧରୁ କର ମୁକ୍ତ। ଧରଣୀ ଧରେ କର ସିନା। ଆସ ଗୋ ଉମା, ଆସ ଗୋ ଉମା, ଗିରିନନ୍ଦିନୀ ରାଗରେ। ରେ ରେ ବାଳକେ, ତୁମେ ମୋର 13 ବର୍ଷ ଦଣ୍ଡବ୍ରତ କରିବ?
ହଁ ପ୍ରଭୁ, କରିବୁ ଯେ, କିନ୍ତୁ ଆମକୁ ଦଣ୍ଡର ବିଧାନ ବିଷୟରେ ଜଣା ନାହିଁ। ଆମକୁ ଜଣାଇଲେ ଆମେ ନିଶ୍ଚିତ କରିବୁ ପ୍ରଭୁ, ନିଶ୍ଚିତ କରିବୁ।
ତେବେ ଶୁଣ। ଶୁଣ ଏବେ ପିଲାମାନେ ଦଣ୍ଡର ବିଧାନ, ଗୋଟି ଗୋଟି କରି କହୁଅଛି ଏବେ ଶୁଣ ରେ ସାବଧାନ। ଏ ଦଣ୍ଡଟି କରିଲେ କପୁଣରେ ସାବଧାନ।
ବଟ ବୃକ୍ଷ ମୂଳେ ଦଣ୍ଡ ନ ରଖିବ କେବେ, ତୃଣା ମାରିବ ଯେଉଁଠି ଦଣ୍ଡକୁ ରଖିବ ରେ ବୀଣା ଦାନ। ତୃଣା ହାଣିବ ରୁଆ ବରରେ ବୀଣା ଦାନ। 13 ଦିନ ପରେ ପୁଣି ଗ୍ରାମକୁ ଫେରିବ, ପୂର୍ବ ପରି ବିଧାନରେ ମେରୁକୁ ପୂଜିବ ରେ ଧନକୁ ସାରି। ଦୋଷବନ୍ତ ହୋଇ ପୁଣି ଘରକୁ ଫେରିବ ରେ ଧନ। ନ ଲାଗିବ ଯମଦଣ୍ଡ ଯିବ ଯିବା ବେଳେ, ଈଶ୍ୱର ଗୌରୀ ସାହେବ ସଦା କାଳରେ ଆଲୋଇ। ଗୀତେ ଦାନ ଦେଇ ବହିରେ ଆଲୋଇ। ଶୁଣିଲ ବାଳକମାନେ ଦଣ୍ଡର ବିଧାନ ବିଷୟରେ?
ହଁ ପ୍ରଭୁ, ଶୁଣିଲୁ। ଆମେ ନିଶ୍ଚିନ୍ତ କରିବୁ। ଏବେ ଆମ ଚକ୍ଷୁ ପ୍ରଦାନ କରନ୍ତୁ ପ୍ରଭୁ, ଆମ ଚକ୍ଷୁ ପ୍ରଦାନ କରନ୍ତୁ।
ତୁମ ଚକ୍ଷୁ ପ୍ରଦାନ କରିବି।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।